କଲେଜ କ୍ରିୟାନୁଷ୍ଠାନ କମିଟିର ବାର୍ଷିକ ସମ୍ମିଳନୀ ଡିସେମ୍ବର 24 ତାରିଖରେ। ସରକାରୀ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର 17ତମ ବାର୍ଷିକ ସମ୍ମିଳନୀ ଆସନ୍ତା 24 ତାରିଖ ଶନିବାର ଦିନ 10ଟାରେ ସ୍ଥାନୀୟ ବ୍ରିଡ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେବ। ଡିସେମ୍ବର 10 ତାରିଖ ଶନିବାର ଦିନ ଅପରାହ୍ନରେ କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ବାର୍ଷିକ ସମ୍ମିଳନୀରେ ଫକୀରମୋହନ ମେଡ଼ିକାଲ କଲେଜ ସମେତ ସମଗ୍ର ବାଲେଶ୍ୱର ଜିଲ୍ଲାରେ ସରକାରୀ ସ୍ୱାସ୍ଥ୍ୟସେବା ସମ୍ପର୍କରେ ପ୍ରତିନିଧିମାନେ ଆଲୋଚନା କରି ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବାରେ ଥିବା ବିଭିନ୍ନ ସମସ୍ୟା ସମାଧାନ ଦିଗରେ ବିଭିନ୍ନ ପ୍ରସ୍ତାବ ଗୃହୀତ ହେବ। ସମ୍ମିଳନୀ ଅବସରରେ କ୍ରିୟାନୁଷ୍ଠାନ କମିଟିର ମୁଖପତ୍ର ଉନ୍ମୋଚିତ ହେବ ଓ ଆସନ୍ତା 2 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ମନୋନୟନ କରାଯିବ। ଗତ ମାସରେ ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଅନୁଧ୍ୟାନ ଓ ଜନସଚେତନତା ପାଇଁ କ୍ରିୟାନୁଷ୍ଠାନ କମିଟିର ଅଭିଯାତ୍ରୀମାନଙ୍କ ଗତ ମାସ 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପରିକ୍ରମା ଏବଂ 28 ତାରିଖ ଦିନ ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ଜନସମାବେଶ ସମ୍ପର୍କରେ ସାଧାରଣ ସମ୍ପାଦକ ପ୍ରଦୀପ ଦାସ ବିବରଣୀ ଉପସ୍ଥାପିତ କରିବା ପରେ ଉପସ୍ଥିତ ସଦସ୍ୟ ସଦସ୍ୟାମାନେ ଏ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଅଭିଯାତ୍ରୀମାନଙ୍କୁ ସ୍ଥାନୀୟ କ୍ରିୟାନୁଷ୍ଠାନ କମିଟି, ବିଭିନ୍ନ ସଂଗଠନ ଏବଂ ଜନସାଧାରଣ ଯେଉଁ ବ୍ୟାପକ ସମର୍ଥନ ଓ ସହଯୋଗ ପ୍ରଦାନ କରିଛନ୍ତି, ସେଥିପାଇଁ ବୈଠକରେ ସେମାନଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରାଯାଇଛି। ଆସନ୍ତା ବାର୍ଷିକ ସମ୍ମିଳନୀର ସଫଳତା ପାଇଁ ବାଲେଶ୍ୱରବାସୀ ଦଳମତ ନିର୍ବିଶେଷରେ ବିଗତ ବର୍ଷମାନଙ୍କ ପରି ସହଯୋଗ କରିବାକୁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ନିବେଦନ କରାଯାଇଛି। ଏହି ବୈଠକରେ ଜିଲ୍ଲା କମିଟିର ବହୁ କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କମିଟିର ଆଜୀବନ ସଦସ୍ୟ ତଥା ନୂଆପାଢ଼ୀ ଶାଖା କମିଟିର ପୂର୍ବତନ ସମ୍ପାଦକ ପ୍ରଭାକର ତ୍ରିପାଠୀଙ୍କ ବିୟୋଗରେ କ୍ରିୟାନୁଷ୍ଠାନ କମିଟି ବୈଠକରେ ଗଭୀର ଶୋକ ପ୍ରକାଶ କରାଯାଇଥିଲା। ସରସ୍ୱତୀ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।